ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ରହସ୍ୟମୟ ସ୍ଥାନ ବିଷୟରେ କହିବି, ଯେଉଁ ପ୍ଲେସ୍ ଗୁଡ଼ିକୁ ଭାରତ ସରକାରଙ୍କ ଦ୍ୱାରା ହଣ୍ଟେଡ୍ ପ୍ଲେସ୍ର ମାନ୍ୟତା ଦିଆଯାଇଛି। ଏ ଜାଗା ଗୁଡ଼ିକ ଏତେ ଖତରନାକ ଯେ ଏଇ ଜାଗା ଗୁଡ଼ିକୁ ରାତ୍ରି ସମୟରେ ଯିବା ପାଇଁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ତ ଆପଣ ଯଦି ମିଷ୍ଟ୍ରିୟସ୍ ଟପିକ୍ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବେଶୀ ସମୟ ନ ନେଇ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ଦ କିଲା ଭାନଗଡ଼। ଏହି ଦୁର୍ଗ ରାଜସ୍ଥାନର ଅଲୱାର ଜିଲ୍ଲାରେ ଅବସ୍ଥିତ ଓ ଏହାକୁ ଭାରତର ସବୁଠାରୁ ଖତରନାକ ହଣ୍ଟେଡ୍ ପ୍ଲେସ୍ ବୋଲି କୁହାଯାଏ। ଐତିହାସିକଙ୍କ ମତରେ 1600 ଶତାବ୍ଦୀରେ ଏହି ଦୁର୍ଗ ତାର ଅଭିବୃଦ୍ଧିର ଚରମ ସୀମାରେ ପହଞ୍ଚିଥିଲା ଏବଂ ସେହି ସମୟରେ ଏହି ଦୁର୍ଗରେ ଜଣେ ରାଜକୁମାରୀ ରହୁଥିଲେ ଏବଂ ସେ ରାଜକୁମାରୀକୁ ବଶୀଭୂତ କରିବା ପାଇଁ ଜଣେ ତାନ୍ତ୍ରିକ ନିଜର କଳା ଯାଦୁର ପ୍ରୟୋଗ କରିଥିଲା। କିନ୍ତୁ ତାନ୍ତ୍ରିକ ଜଣକ ତା ନିଜ କଳା ଯାଦୁରୁ ନିଜେ ରକ୍ଷା ପାଇପାରିଲା ନାହିଁ। କିନ୍ତୁ ସେହି କଳା ଯାଦୁ ଯୋଗୁଁ ତାର ନିଜର ମୃତ୍ୟୁ ହେଇଗଲା ଏବଂ ତାର ମୃତ୍ୟୁ ସମୟରେ ସେହି ତାନ୍ତ୍ରିକ ଜଣକ ଭାନଗଡ଼ ଦୁର୍ଗକୁ ଅଭିଶାପ ଦେଇଥିଲା ଯେ ତାର ମୃତ୍ୟୁ ପରେ ଭାନଗଡ଼ ଦୁର୍ଗ ଧ୍ୱଂସ ହେଇଯିବ। ଓ ଏହି ଘଟଣାର ଏକ ମାସ ପରେ ଭାନଗଡ଼ ଦୁର୍ଗ ଉପରେ ତାର ପଡ଼ୋଶୀ ରାଜ୍ୟମାନେ ଆକ୍ରମଣ କଲେ ଓ ଏହି ଯୁଦ୍ଧରେ ଭାନଗଡ଼ର ରାଜକୁମାରୀ ସହିତ ଭାନଗଡ଼ର ସମସ୍ତ ଜନସାଧାରଣଙ୍କୁ ହତ୍ୟା କରାଗଲା ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ଭାନଗଡ଼ ଦୁର୍ଗରେ କେହି ଲୋକ ରହିନାହାନ୍ତି। ଏବଂ ପାରାନର୍ମାଲ ଆକ୍ଟିଭିଟି ଉପରେ ରିସର୍ଚ୍ଚ କରୁଥିବା ଗୋଟେ ଟିମ୍ ଭାନଗଡ଼ ଦୁର୍ଗ ବୁଲିବାକୁ ଯାଇଥିଲେ ଏବଂ ସେହି ଟିମ୍ର ମତ ଅନୁସାରେ ଦିନବେଳା ମଧ୍ୟ ଭାନଗଡ଼ ଦୁର୍ଗରେ କିଛି ଅଲଗା ଧରଣର ଅନୁଭବ ହେଇଥାଏ ଏବଂ ତା ସହିତ ସେମାନେ ଦିନବେଳା ମଧ୍ୟ କିଛି ଅଜବ ଧରଣର ଶବ୍ଦ ଶୁଣିଥିଲେ। ବିଭିନ୍ନ ସମୟରେ ବହୁତ ଲୋକ ଏଇ ଭାନଗଡ଼ ଦୁର୍ଗକୁ ରାତ୍ରି ସମୟରେ ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯେଉଁମାନେ ଯାଇଛନ୍ତି ସେମାନଙ୍କର କେବଳ ଡେଡ୍ ବଡି ହିଁ ମିଳିପାରିଛି। ଏମିତି ବହୁତ ଲୋକଙ୍କର ମୃତ୍ୟୁ ହେବା ଦ୍ୱାରା ଭାନଗଡ଼ ଦୁର୍ଗକୁ ରାତ୍ରି ସମୟରେ ଯିବା ଉପରେ ଭାରତ ସରକାର କଟକଣା ଲଗାଇଦେଲେ ଏବଂ ଏହି ଦୁର୍ଗର ଦେଖାଶୁଣା ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଆର୍କିଓଲୋଜିକାଲ ଟିମ୍ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତ୍ରି ସମୟରେ ଏହି ଦୁର୍ଗରୁ ଖଣ୍ଡା ଯୁଦ୍ଧ ଏବଂ ମଣିଷର ଚିତ୍କାର ଧ୍ୱନି ଶୁଣିବାକୁ ମିଳେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଦୁର୍ଗ ଏତେ ଖତରନାକ ଯେ ଭାରତ ସରକାରଙ୍କ ତରଫରୁ ଏ ଜାଗାକୁ ହଣ୍ଟେଡ୍ ପ୍ଲେସ୍ର ମାନ୍ୟତା ମିଳିଛି। ତା ମାନେ ସରକାର ମଧ୍ୟ ମାନୁଛନ୍ତି ଯେ ଏ ଜାଗା actually haunted place. Number 2, Dwarka Sector 9। ଦେଶର ରାଜଧାନୀ ଦିଲ୍ଲୀରେ ଥିବା ଦ୍ୱାରକା ସେକ୍ଟର 9 ହେଉଛି ଏମିତି ଏକ ହଣ୍ଟେଡ୍ ପ୍ଲେସ୍। କିଛି ଲୋକମାନଙ୍କ ମତରେ ରାତ୍ରି ସମୟରେ ଏଇ ରୋଡରେ ଗଲାବେଳେ ସେମାନେ ଗୋଟେ ବରଗଛ ତଳେ ଜଣେ ମହିଳାକୁ ଦେଖିଛନ୍ତି। ଯେତେବେଳେ ଏହି ଜାଗାରେ ଗୋଟେ ଭୟାନକ ଘଟଣା ଘଟିଲା। ଦିଲ୍ଲୀରୁ ଗୁଡ଼ଗାଁव ଯାଉଥିଲା ଗୋଟେ ଟ୍ୟାକ୍ସି ଏବଂ ସେ ଟ୍ୟାକ୍ସିରେ ଥିଲେ ଗୋଟେ କଲ୍ ସେଣ୍ଟରରେ କାମ କରୁଥିବା କିଛି ଯୁବକ ଏବଂ ଯୁବତୀ। କିନ୍ତୁ ସେମାନଙ୍କର ଗାଡ଼ି ଏଇ ବରଗଛ ପାଖରେ ପହଞ୍ଚିବା ମାତ୍ରେ ତାଙ୍କର ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। କିନ୍ତୁ ସେ ଜାଗା ଏତେ ଖତରନାକ ଥିଲା ଯେ ଗାଡ଼ିରୁ ସେତେବେଳେ କେହି ବି ବାହାରିଲେ ନାହିଁ। କିନ୍ତୁ କିଛି ସମୟ ପରେ ଡ୍ରାଇଭର ସେ ଗାଡ଼ିରୁ ଓହ୍ଲେଇ ଗାଡ଼ି ଚେକ୍ କରିବା ପାଇଁ ଗଲେ। କିନ୍ତୁ ଗାଡ଼ି ଚେକ୍ କଲା ପରେ ଜଣାପଡ଼ିଲା ଯେ ଗାଡ଼ିର କିଛି ପାର୍ଟ ଖରାପ ହେଇନି। ତ ତାପରେ ଯେତେବେଳେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା, ତ ଗାଡ଼ି ଷ୍ଟାର୍ଟ ହେଇଗଲା ଓ ସେମାନେ ସେ ସ୍ଥାନରୁ ଯଥାଶୀଘ୍ର ଚାଲିଗଲେ। ତ ଡ୍ରାଇଭର ସବୁ ପାସେଞ୍ଜରକୁ ତାଙ୍କ ଘର ପାଖରେ ଛାଡ଼ି ଶେଷ ପାସେଞ୍ଜରକୁ ଯେତେବେଳେ ତା ଘର ପାଖକୁ ଗଲା ଛାଡ଼ିବା ପାଇଁ, ତ ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଗାଡ଼ିର ପଛ ସିଟ୍ରେ ବସିଥିବା ଏଇ ଝିଅଟି ସମ୍ପୂର୍ଣ୍ଣ ଭାବେ ବେହୋସ ହେଇଯାଇଥିଲା ଏବଂ ସେ ଝିଅକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଆଗଲା ଏବଂ ମେଡ଼ିକାଲରେ ତାର ଚେତା ଆସିଲା ପରେ ସେ ଝିଅ ସମ୍ପୂର୍ଣ୍ଣ ଘଟଣା ବିଷୟରେ ବର୍ଣ୍ଣନା କଲା। ତ ଯେତେବେଳେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରି ପ୍ରବଳ ବେଗରେ ଗାଡ଼ି ଛୁଟେଇବା ଆରମ୍ଭ କଲା, ତ ସେତେବେଳେ ଜଣେ ମହିଳା ଗାଡ଼ି ପଛରେ ପ୍ରବଳ ବେଗରେ ଦୌଡ଼ିଥିବାର ଏଇ ଝିଅଟି ଦେଖିଥିଲା ଏବଂ ସେ ମହିଳା ଜଣଙ୍କର ମୁହଁ ଦେଖିବାକୁ ଏତେ ଖତରନାକ ଥିଲା ଯେ ଏ ଝିଅ ଜଣକ ସେଇଠି ବେହୋସ ହେଇଗଲା ଏବଂ ଏହି ପ୍ଲେସ୍କୁ ବର୍ତ୍ତମାନ ଗୋଟେ ହଣ୍ଟେଡ୍ ପ୍ଲେସ୍ ବୋଲି କୁହାଯାଉଛି। ତ ଏମିତି ବହୁତ ମିଷ୍ଟ୍ରିୟସ୍ ଘଟଣା ଘଟିବା ଦ୍ୱାରା ରାତ୍ରି ସମୟରେ ଏଇ ରୋଡରେ ଯିବା ପାଇଁ ଲୋକମାନଙ୍କୁ ମନା କରାଯାଇଛି। ନମ୍ବର 3, କୁଲଧରା ଭିଲେଜ, ରାଜସ୍ଥାନ। ଏହି ଗାଁ ରାଜସ୍ଥାନର ଜୈସଲମେର ଜିଲ୍ଲାରେ ଅବସ୍ଥିତ ଏବଂ ଏହି ଗାଁରେ ବିଗତ 170 ବର୍ଷ ହେଲା କେହି ରହୁନାହାନ୍ତି। କୁଲଧରା ଗାଁରେ ରହୁଥିବା ହଜାର ହଜାର ଲୋକ ଗୋଟିଏ ରାତିରେ ଏହି ଗାଁ ଛାଡ଼ି ଚାଲି ଯାଇଥିଲେ ଏବଂ ଯିବା ସମୟରେ ଅଭିଶାପ ଦେଇଥିଲେ ଯେ ଏଇ ଗାଁରେ ଆଉ କେହି ବି ରହିପାରିବେ ନାହିଁ ଏବଂ ସେଇଦିନ ଠାରୁ ଏଇ ଗାଁ ସେମିତି ଖାଲି ପଡ଼ିଛି। ଏହି ଗାଁ ବର୍ତ୍ତମାନ ଗୋଟେ ଟୁରିଷ୍ଟ ପ୍ଲେସରେ କନଭର୍ଟ ହେଇଯାଇଛି ଏବଂ ଆପଣ ମଧ୍ୟ ଦିନବେଳା ଏଇ ଗାଁକୁ ବୁଲିବାକୁ ଯାଇପାରିବେ, କିନ୍ତୁ ରାତ୍ରି ସମୟରେ ଏଇ ଗାଁକୁ ଯିବା ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଇଛି। କୁଲଧରା ଗାଁ ଜୈସଲମେର ଠାରୁ ପାଖାପାଖି 18 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ ଆଗରୁ ପାଲିୱାଲ ବ୍ରାହ୍ମଣମାନେ ରହୁଥିଲେ ଏବଂ ସେତେବେଳେ ଏଇ ଗାଁ ବହୁତ ସମୃଦ୍ଧିଶାଳୀ ଥିଲା। କିନ୍ତୁ ଏମିତି କ'ଣ ହେଲା ଯେ ଏଇ ଗାଁ ରାତାରାତି ଖାଲି ହେଇଗଲା? ଐତିହାସିକମାନଙ୍କ ମତରେ ଏଇ ଗାଁ ଖାଲି ହେବାର ମୁଖ୍ୟ କାରଣ ଥିଲା ସଲିମ ସିଂ। ସଲିମ ସିଂ ସେତେବେଳେ ଏଇ ଏରିଆର ଜମିଦାର ଥିଲା ଏବଂ ସଲିମ ସିଂ ଏଇ ଗାଁର ଗୋଟେ ଝିଅକୁ ବାହା ହେବା ପାଇଁ ଚାହୁଁଥିଲା, କିନ୍ତୁ ଝିଅର ବାପା ମା ଏଇ ବାହାଘର ଚାହୁଁନଥିଲେ। କିନ୍ତୁ ସଲିମ ସିଂ ପତ୍ର ଦ୍ୱାରା ଏକଥା ଜଣେଇ ଦେଇଥିଲା ଯେ ତାକୁ ଯଦି ଝିଅ ନ ମିଳେ, ତାହେଲେ ସେ ଗାଁର ସମସ୍ତ ଲୋକଙ୍କୁ ହତ୍ୟା କରିବ ଓ ଯାହାଫଳରେ ସେଇଦିନ ରାତିରେ ସେଇ ଗାଁର ସମସ୍ତ ଲୋକ ଗାଁ ଛାଡ଼ି ଚାଲିଗଲେ ଓ ସେ ଗାଁ ସେମିତି ଖାଲି ହେଇ ରହିଲା। ଏବଂ ତାପରେ କିଛି ବର୍ଷ ପରେ ଏଇ ଗାଁରେ ରହିବା ପାଇଁ କିଛି ପରିବାର ଆସିଲେ, କିନ୍ତୁ ସେମାନେ ଏଇ ଗାଁରେ ବେଶୀ ଦିନ ରହିପାରିଲେ ନାହିଁ, କାରଣ କିଛି ଦିନ ପରେ ସେମାନଙ୍କର ଅକାଳ ମୃତ୍ୟୁ ହେଲା। ଏବଂ ଏହିସବୁ ହଣ୍ଟେଡ୍ ପ୍ଲେସ୍ ବିଷୟରେ ମଧ୍ୟ ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଏବଂ ସମ୍ବାଦପତ୍ରରେ ପ୍ରକାଶ କରାଯାଇଛି। 2013 ମସିହାରେ ଦିଲ୍ଲୀରୁ ପାରାନର୍ମାଲ ଆକ୍ଟିଭିଟିଜ୍ ଉପରେ ରିସର୍ଚ୍ଚ କରୁଥିବା ଗୋଟେ ଟିମ୍ ଏହି ଗାଁକୁ ଆସିଥିଲେ। ଏହି ଟିମ୍ ରାତ୍ରି ସମୟରେ ଏହି ଗାଁରେ ରହି ପାରାନର୍ମାଲ ଆକ୍ଟିଭିଟିଜ୍ ଉପରେ ରିସର୍ଚ୍ଚ କରିଥିଲେ ଏବଂ ଏହି ଟିମ୍ର ମତ ଥିଲା ଯେ ସେମାନେ ଏହି ଗାଁରେ ପାରାନର୍ମାଲ ଆକ୍ଟିଭିଟିଜ୍ ଅନୁଭବ କରିଛନ୍ତି ଏବଂ ସେମାନେ ନିଜର ରିପୋର୍ଟ ସରକାରଙ୍କୁ ଦେଇଥିଲେ ଏବଂ ତାପରେ ଏହି ଗାଁକୁ ରାତ୍ରି ସମୟରେ ଯିବା ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତ ଏଇ ଥିଲା ଭାରତର ଟପ୍ ତିନିଟି ହଣ୍ଟେଡ୍ ପ୍ଲେସ୍, ଯେଉଁ ସ୍ଥାନକୁ ଆପଣ ରାତ୍ରି